ରାସ୍ତା ଅଭାବରୁ 8 କିଲୋମିଟର ଖଟିଆରେ ବୁହା ହେଲା ଦାଦନ ଶ୍ରମିକଙ୍କ ଶବ। ପ୍ରଶାସନିକ ଅବହେଳା ଯୋଗୁଁ ରାସ୍ତାଘାଟର ନିତିଦିନ ଅଭାବ ରହିଥିବା ବେଳେ ଗ୍ରାମାଞ୍ଚଳରେ ବସବାସ କରୁଥିବା ଜନସାଧାରଣ ଅନେକ ସମୟରେ ହୀନସ୍ତାରେ ଜୀବନଯାପନ କରୁଛନ୍ତି। ବର୍ଷା ଦିନର କାଦୁଅ ପଚପଚ ରାସ୍ତା ପୁଣି ଆହୁରି ମୁଣ୍ଡ ବ୍ୟଥାର କାରଣ, ଆହୁରି ଦ୍ୱିଗୁଣିତ ଅପମାନିତ କରୁଅଛି। ହାଇଦ୍ରାବାଦରୁ ଶିବ ମାଝୀ ପରିବାରର ଭରଣ ପୋଷଣ କରିବା ପାଇଁ ଦାଦନ ଶ୍ରମିକ ଭାବେ ଖଟିବାକୁ ଯାଇ ଶବ ହୋଇ ନିଜ ଗାଁକୁ ଫେରିବା ଭଳି ଦୁଃଖଦ ଘଟଣା ଅଞ୍ଚଳରେ ଚହଳ ସୃଷ୍ଟି କରିଦେଇଛି। ପରିବାରର ମୁଖ୍ୟ ରୋଜଗାରିଆ ଶିବଙ୍କର ମୃତ୍ୟୁର କାରଣ ବର୍ତ୍ତମାନ ମଧ୍ୟ ସ୍ପଷ୍ଟ ହୋଇନାହିଁ। ଆମ୍ବୁଲାନ୍ସ ଯୋଗେ ଅଞ୍ଚଳକୁ ପହଞ୍ଚି ପାରିନଥିଲା, କିନ୍ତୁ 8 କିଲୋମିଟର ରାସ୍ତା ଏବେ ଆଣ୍ଠୁଏ କାଦୁଅ ପାଣି ହେତୁ ଆମ୍ବୁଲାନ୍ସ ଅଟକି ରହିଥିଲା। ପରେ ପରିବାର ସଦସ୍ୟ ଓ ଗ୍ରାମବାସୀ ଖଟିଆରେ ବୋହିବା ଭଳି ଅଭାବନୀୟ ଘଟଣା କଳାହାଣ୍ଡି ଜିଲ୍ଲାକୁ ଦୋହଲାଇ ଦେଇଛି। ତାହା ପୁଣି କଳାହାଣ୍ଡିର ଭାତହାଣ୍ଡି ଥୁଆମୂଳ ରାମପୁର ବ୍ଲକ ପାଡ଼େପଦର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଖମାରପଦର ଭାଟିଭାସ ଗାଁର ଦାଦନ ଶ୍ରମିକ ଶିବ ମାଝୀ। ଦୁରେଶପଦର ଗ୍ରାମ ନିକଟସ୍ଥ ଡୁମୁଣି ନାଲା ପାଖରେ ହିଁ ଆମ୍ବୁଲାନ୍ସ ଶବକୁ ଓହ୍ଲାଇ ଦେଇଥିଲା। ଫଳରେ ରାତି ସାରା ଶବକୁ ରଖି ପରଦିନ ସକାଳେ ପରିବାରର ସଦସ୍ୟ ଓ ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ ଡୁମୁଣି ନାଲା ଠାରୁ 8 କିଲୋମିଟର ଭାଟିଫାସ ଗ୍ରାମକୁ ଶବ ବୋହିବା ପାଇଁ ବାଧ୍ୟ ହୋଇଥିବା ଭଳି ଅଭାବନୀୟ ଘଟଣା ସାରା ଅଞ୍ଚଳରେ ଚକିତ କରିଦେଇଛି। ଉକ୍ତ ଅଞ୍ଚଳ ପାଇଁ ସରକାରୀ ଯୋଜନା ସାତ ସପନ ପାଲଟିଛି। ସ୍ଥାନୀୟ ଜନପ୍ରତିନିଧି ଓ ବିଭାଗୀୟ ଅଧିକାରୀଙ୍କ ବୈମାତୃକ ମନୋଭାବ ଯୋଗୁଁ ଲୋକେ ମୌଳିକ ସୁବିଧାରୁ ବଞ୍ଚିତ। ଅପରପକ୍ଷରେ ରାଜ୍ୟ ସରକାରଙ୍କ ବିକଶିତ ଗାଁ ବିକଶିତ ଓଡ଼ିଶାର ବିକଳ ଚିତ୍ରର ଅସଲ ଚେହେରା ସାମ୍ନାକୁ ଆସୁଛି। ଥୁଆମୂଳ ରାମପୁରରୁ ରବି ନାରାୟଣ ସିଂଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।